Hello, hi friends, good morning. ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସୁଫଳା। ତ ଆଜି ଘରର କିଛି ସେମିତି କାମ କରିନି। ଆଜି ସକାଳୁ ଉଠିଲି ଯେମିତି ସେମିତି କଲି ଘରର ପୂଜା। ଚିତୁକା ଥିଲା ନା, ଘରର ପୂଜା ଠିକ୍ରେ ବି କରିନଥିଲି କେତେ ଦିନ ହେଲାଣି। ମୁଁ କହିଲି ନାଇଁ, ଆଜି ସକାଳୁ ଗାଧୋଇ ପାଧେଇ ଯାଉଛି, ଠାକୁରଙ୍କୁ ଟିକେ ଆଗ ଡାକିବି। ତ ସକାଳୁ ଆଜି ମୁଁ ବହୁତ ଜଲ୍ଦି ଗାଧୋଇ ପଡ଼ିଥିଲି। ଆଉ ଥଣ୍ଡା ଥଣ୍ଡା ପାଗ ହେଇଛି, ବର୍ଷା ବି ପଡ଼ୁଛି ଟିକେ ଟିକେ। ଆରେ ଏମିତି କାମ ଟିକେ ଚାଲିଛି। ଚା ଟିକେ ପିଇକି ତାପରେ ଘରୁ ନେଇକି ଆସିଥିଲି ପିଠା। ଏଇଠି ସବୁ ପିଠା ଥୋଇ ଦେଇଛି, ଯେଉଁ ସିଝା ପିଠା ସିଝା ହେଇଥିଲା। ଆଉ ଟିକେ ଖାଇଦେଇଛି। ପୁଅ ସେଗୁଡ଼ା ଖାଏନି, ମୁଁ ଟିକେ ଖାଇଦେଇଛି। ତ ସେ ତାର ଖାଇ ପିଇକି ସ୍କୁଲ ଯାଇଛି। ଆଉ କାମ ମୋର ରହିଲା ଯାହା ରୋଷେଇବାସ ଷ୍ଟାର୍ଟ କରିନି କିଛି। ଭାଇ ଆସିଥିଲା ତ, ମାମୁଁ ଭଣଜା ଦୁଇ ଜଣ ଯାକର ଘଣ୍ଟା ଏକ୍ସଚେଞ୍ଜ ହେଇଯାଇଥିଲା। ତ ଭାଇ ଆସିଥିଲା, ତ ଘରେ କିଛି ପରିବା ନଥିଲା। ଘରୁ ଯାହା ଟିକେ ଟିକେ ପରିବା ନେଇକି ଆସିଥିଲି କାଲି। ତାପରେ ଘରେ କିଛି ପରିବା ନଥିଲା। ମୁଁ କହିଲି ଚାଲ ଟିକେ ମାର୍କେଟ ନେଇକି ଆସେ। ଆଳୁ ପିଆଜ ଘରେ ନଥିଲା ତ କିଛି ହେବନି ନା, କିଛି ମାନେ ତରକାରୀ ହିଁ କିଛି କରିପାରିବନି ଆଳୁ ପିଆଜ ବିନା। ତ ମୁଁ ମାର୍କେଟରୁ ନେଇକି ଆସିଲି। ତାପରେ ଯାଉଛି ଏବେ ତାକୁ ପରିବା ରଖିବି, ତାପରେ ରୋଷେଇ ଷ୍ଟାର୍ଟ କରିବି। ତ ମୋର ଆଜିର ବ୍ଲଗ୍ରେ କ'ଣ କ'ଣ ଅଛି, ମୁଁ କ'ଣ କରୁଛି ଦେଖନ୍ତୁ। ଆଉ ଏମିତି ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋତେ ଆଗକୁ ଏମିତି ଭିଡ଼ିଓ ପାଇଁ ଟିକେ ସପୋର୍ଟ କରନ୍ତୁ। ତ ଚାଲନ୍ତୁ, ବହୁତ ସାରା ଗପି ଦେଲିଣି, ଚାଲନ୍ତୁ ଭିଡ଼ିଓକୁ ଦେଖନ୍ତୁ, ଭିଡ଼ିଓରେ କ'ଣ କ'ଣ ଅଛି। ଫ୍ରେଣ୍ଡ, ସକାଳେ ମୁଁ ଏସବୁ ପରିବା, ଏଇ ଭାଇ ଆସିଥିଲା ଏବେ ଯେଉଁ ପରିବା ନେଇକି ଆସିଛି, ଶାଗ ନେଇକି ଆସିଛି, କାଲି ଫ୍ରିଜ୍ରେ ରଖିଦେବି, ଗୁରୁବାର କରିବି ବୋଲି। ତ କୋବି 2ଟା 25 ଟଙ୍କା ନେଲା, କଦଳୀ ବି ଆଣିଛି, ମୂଳା ବି ଆଣିଛି, ଏମିତି ସବୁ ଆଣିଛି। ଆଉ ଘରୁ ଧନିଆ ପତ୍ର ନେଇକି ଆସିଥିଲି, ଚଟଣି କରିବି ତାକୁ ଯାଉଛି। ମାନେ ନୂଆ ନୂଆ ଚଟଣି ଖାଇବା ପାଇଁ ଏବେ ଭଲ ଲାଗୁଛି, ଘରେ ଖାଇଥିଲି ତ। କୋବି କାଟିକି ଝୋଳ କରିବି ଆଉ ଚଟଣି କରିବି, ଆଉ ଦେଖିବା କ'ଣ ଟିକେ କରିବା। ଭାବିଥିଲି ଧନିଆ ଚଟଣି କରିବି, କୋବି ଝୋଳ କରିବି, କିନ୍ତୁ ଶାଗ ଦେଖିକି ଗଲି ତାଜା ତାଜା ଶାଗଟା ଆଜି ଯେମିତି ଭଲ ଲାଗିବ, କାଲି ସେଇଟା ଟେଷ୍ଟ ଭଲ ଲାଗିବନି। ତ ଦେଖିଲି ଝୁଡ଼ିରେ ସାରୁ ଥିଲା, ମା ଦେଇଥିଲା କିଛି ଦିନ ହେଲା ସାରୁ ଥିଲା। ତ ଆଜି ମୁଁ ସାରୁ ଆଉ କୋଶଳା ଶାଗ, ଗୋଟେ ଆଳୁ, ଛୋଟ ଆଳୁ ଖଣ୍ଡେ ପକେଇଛି ଆଉ ବାଇଗଣ ଟିକେ ମିକ୍ସ କରିକି ପରିବାରେ ଗୋଟେ ଶାଗ ରେସିପି ଦେବି। ସେଇଟା ବହୁତ ବଢ଼ିଆ ଲାଗେ, ମା ରାନ୍ଧିଲେ ବହୁତ ବଢ଼ିଆ ଲାଗେ। ତ ସେଇଟା ମୁଁ ନିଜେ ଆଜି କରିବି। ସାରୁ ଯେହେତୁ ଅଛି ବଢ଼ିଆ ଟେଷ୍ଟ ଲାଗିବ। ତ ସେଇ ଶାଗ ଭଜା ରେସିପିଟା ଆପଣମାନଙ୍କୁ ଦେବି, ତ ଦେଖନ୍ତୁ। ଆଉ ଧନିଆ ପତ୍ର ଘରୁ ଆଣିଥିଲି ନା, ବାଡ଼ି ଧନିଆ ପତ୍ର ସରିଯିବ ଚଟଣି କରିଦେଲେ, ସେଥିପାଇଁ କହିଲି ନାଇଁ କରିବିନି, ଆଉ ଦିନେ ଆଣିଲେ କରିବି। ତ ଏମିତି ଟିକେ ମନଟା ଲୋଭ ଲୋଭ ହେଇଯାଏ ବେଳେବେଳେ, ଥାଉ କରିବିନି। ତ ଚାଲନ୍ତୁ ଦେଖିବା ଯେ ଶାଗ ରେସିପିଟା କେମିତି। ଏମିତି ଆପଣମାନେ ଖାଇଥିବେ, କିନ୍ତୁ ମୁଁ କେମିତି କରେ, ଆମ ଘରେ କେମିତି କରାଯାଏ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। କୋବି କାଟିକି ଥୋଇ ଦେଇଛି, ପାଣି ଦେଇଦେଇଛି ସେଟା, ତାକୁ ମାନେ ଯେତେବେଳେ ରେଡ଼ି କରିବି ସେତେବେଳେ ଛାଣିଦେବି। ଆଉ ଏଇଟା ଶାଗ ପାଇଁ ପରିବା, ସାରୁ, ଆଳୁ, ବାଇଗଣ, ଆଉ ଗୋଟେ ଘରୁ ଆଣିଥିଲି ଛୋଟ ଜହ୍ନି, ଜହ୍ନି ଗୋଟେ କାଟି ଦେଇଛି। ଆଉ ଗୋଟେ ବିଡ଼ା ଶାଗ ନେଇଛି, ମୁଁ ଖାଇବି, ପୁଅ ତ ଖାଏନି ସବୁ ମିକ୍ସ ପରିବା, ସାରୁ ତାକୁ ପସନ୍ଦ ନୁହଁ। ଆଉ ଶାଗ ପାଇଁ ଟିକେ ପିଆଜ, କୋବି ଭଜା ପାଇଁ ବି ପିଆଜ ଟିକେ କାଟି ଦେଇଛି, ଲଙ୍କା। ତ ଚାଲନ୍ତୁ କରିବା। କଢ଼େଇ ଆମର ଗରମ ହେଇଗଲାଣି, ତେଲ ବି ଗରମ ହେଇଗଲାଣି। ପିଆଜ ଲଙ୍କା ପକାଇ ଦେଇଛି। ପିଆଜ ଟିକେ ହେଇ ଆସିଲାଣି, ତାପରେ ପରିବା ଦେଇଦେବା। ତାପରେ ଘୋଡ଼େଇଦେବା। ଭଜା ଟିକେ ଲାଲ ଲାଲ ହେଇଯାଇଛି, ତାପରେ ଲୁଣ ଦେଇଦେବା। ତାପରେ ଟିକେ ପାଣି। ତାକୁ ଘୋଡ଼େଇ ଦେଇ ଆଉ ଟିକେ ସିଝିଯାଉ। ଚାଲନ୍ତୁ ଦେଖିବା ପରିବା ସିଝିଗଲାଣି ନା କ'ଣ। ପାଣି ସବୁ ମରିଯାଇଛି, ସେ ସାରୁ ପୁରା ସିଝିଯାଇଛି। ଆଉ ଶାଗ ପକେଇଦେବି ଏବେ। ଏଇଠି ଶାଗ ପକେଇଦେବା। ଶାଗ ବି ସିଝିବା ପାଇଁ ଟାଇମ୍ ଲାଗିବ, ତାକୁ ଟିକେ ଘୋଡ଼େଇ ଦେବି। ଶାଗ ପୁରା ସିଝିଗଲାଣି, ହେଇଗଲା ଫାଇନାଲି ମୋ ଶାଗ ଭଜା। ତାପରେ ଟିକେ ରସୁଣ ପକାଇବା, କଞ୍ଚା ରସୁଣ, ବଢ଼ିଆ ବାସ୍ନା ଆସିବ ତା'ର।
ତ ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗିଲା, ଆପଣମାନେ ବି ଏମିତି କରି ଖାଇବେ ଆଉ ମୋତେ କମେଣ୍ଟରେ ଜଣାଇବେ। ସବୁ ରୋଷେଇବାସ ସରିଗଲାଣି। କୋବି ଝୋଳ କଲି ଆଉ ଶାଗ ଭାଜିଲି, ସାଲାଡ଼ ଟିକେ କାଟିକି ଦେଇଛି। ତାପରେ ଏବେ ଟିକେ ପିଠା ଦୁଇଟା କରୁଛି। ପିଠା ଦୁଇଟା ଖାଇବା ପାଇଁ ଇଚ୍ଛା ହେଲା। ନ ଖାଇଲେ ତ ସବୁ ନଷ୍ଟ ହେଇଯିବ ନା, ଘରୁ ନେଇକି ଆସିଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଇଯାଇଛି ମୋର ରୋଷେଇ। ଦେଖିଦେବା କ'ଣ କ'ଣ ରୋଷେଇ ହେଇଛି। ଏଇଟା ସାଲାଡ଼ କାଟି ଦେଇଛି, ମାନେ ପିଆଜ କାଟିନି, ପିଆଜ ବାକି ଅଛି, ଖାଇଲା ବେଳେ କାଟିବି। ଆଉ ଏଇଟା ଭାତ, ଏଇଟା ତ ଶାଗ ଭଜା, ଏଠି ପିଠା ବସିଛି। ଦୁଇଟା ପିଠା କରିବି, ବେଶୀ କରିବିନି। ଏଇଠି କୋବି ତରକାରୀ। ଏତିକି ଆଜି ମୋର ରୋଷେଇ। ଟାଇମ୍ ହେଇଗଲାଣି 1:10। ମୁଁ ଯାଉଛି ଏବେ ଖାଇବି। କୋବି ଆଳୁ ଝୋଳ, ଗୋଟେ ପିଠା ଆଣିଛି ଆଉ ସାଲାଡ଼, ଶାଗ ସବୁ ନେଇକି ପଳେଇ ଆସିଛି। ପୁଅ ଖାଇବନି ଯେହେତୁ ଶାଗ। ତ ଆସନ୍ତୁ ଖାଇବା, ମୋ ଲଞ୍ଚ କେମିତି ହେଇଛି।